ଆଗକୁ କିଛି ବିପଦ ଥିବାରୁ ସ୍ୱୟଂ ଭଗବାନଙ୍କ ଭକ୍ତ ହନୁମାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ ସୁରକ୍ଷା ପାଇଁ ପହରା ଦେଉଛନ୍ତି। ତାଙ୍କ ଦୟାରୁ ଆମେମାନେ ବଞ୍ଚିଛେ। ସବୁ ପ୍ରଭୁଙ୍କ ଦୟା। ଭଗବାନ ହିଁ ସର୍ବଶକ୍ତିମାନ, ସେ ସର୍ବଜ୍ଞ ଅଟନ୍ତି। ଭଗବାନଙ୍କ ନାମ ଜପ କର, ସବୁ ଦୁଃଖ ହେବ ଦୂର। ସବୁ ବିପଦରୁ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ସେ ମହାନ, ସେ ସତ୍ୟ, ସେ ସୁନ୍ଦର। ଆପଣମାନଙ୍କ ଭିତରୁ ତ ସମସ୍ତେ ପ୍ରାୟ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇଥିବେ। ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସବୁ ଦେବଦେବୀ ପୂଜା ପାଆନ୍ତି। ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ ପୂଜା ପାଆନ୍ତି। ଆମେ ଜାଣିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ସମୁଦ୍ର କୂଳରେ ଥିବା ଶ୍ରୀମନ୍ଦିର ଠାରେ ସମୁଦ୍ର ଲହରୀର ଶବ୍ଦ ଶୁଭାଯାଏ। ସେ ଶବ୍ଦ ଏତେ ଜୋରରେ ଶୁଭାଯାଏ ଯେ ପୂଜାରୀମାନଙ୍କୁ ପରସ୍ପର କଥା ଶୁଭୁନଥିଲା। ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବିଶ୍ରାମ କରିବା ପାଇଁ ଅସୁବିଧା ମଧ୍ୟ ହେଉଥିଲା। ଏହାକୁ ଦୂର କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ତାଙ୍କ ପରମ ଭକ୍ତ ହନୁମାନଙ୍କୁ ଡାକିଥିଲେ। ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ ନିଜ ପ୍ରଭୁଙ୍କ ସେବା ପାଇଁ ମନ୍ଦିରର ଦକ୍ଷିଣ ଭାଗରେ ପୂଜା ପାଇଥିଲେ। ଆଉ ସେବେଠାରୁ ସମୁଦ୍ର ଶବ୍ଦ ମନ୍ଦିର ଭିତରକୁ ଶୁଭେ ନାହିଁ। ଆଉ ସେବେଠାରୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ ନିଜ ପ୍ରଭୁଙ୍କ ସେବା କରି ଆସିଛନ୍ତି। ସାଙ୍ଗମାନେ, ଏମିତି ଅନେକ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ଭଗବାନ ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରଠାରେ ଦେଖାଯାଉଥିବା ଏହି ଭିଡ଼ିଓ ସତ ବୋଲି ମଧ୍ୟ କହିହେବ ନାହିଁ, ହୁଏତ ଏହା ଏଡ଼ିଟିଂ କରି ତିଆରି ହୋଇଥାଇପାରେ। ତେବେ ଆପଣ ଯାହା ବି ସମସ୍ୟା ଥାଉ, ଭଗବାନ ନାମ ଜପ କର, ସବୁ ଦୂର ହେବ। ଭଗବାନ ହିଁ ସତ୍ୟ, ଭଗବାନ ହିଁ ସୁନ୍ଦର, ସବୁ ପ୍ରଭୁଙ୍କ ଇଚ୍ଛା। ଜୀବନରେ ଯାହା ବି ହେଉ ସତ୍କର୍ମ କର ଏବଂ ଭଗବାନଙ୍କ ପୂଜା ଅର୍ଚ୍ଚନ କର, ପ୍ରଭୁଙ୍କ ନାମ ଜପ କର, ସବୁ ଦୁଃଖ ହେବ ଦୂର।